ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୂଆ ଅଫିସ ପ୍ରସ୍ତୁତ ହୋଇଛି। ଆସନ୍ତାକାଲି ପବିତ୍ର ମକର ସଂକ୍ରାନ୍ତି ଅବସରରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟର ସାଉଥ୍ ବ୍ଲକରେ ନୂଆ ଅଫିସକୁ ସ୍ଥାନାନ୍ତର କରାଯିବ। ଫଳରେ ଏକ ଯୁଗର ଅନ୍ତ ଘଟିବ। ଦେଶ ସ୍ୱାଧୀନତା ଲାଭ କରିବା ପରଠାରୁ, ଅର୍ଥାତ୍ 1947 ମସିହା ପରଠାରୁ ପିଏମ୍ଓ ସାଉଥ୍ ବ୍ଲକରେ କାର୍ଯ୍ୟକ୍ଷମ ହୋଇଆସୁଛି। ନୂଆ ଅଫିସର ଠିକଣା ସେବା ତୀର୍ଥ ରଖାଯାଇଛି। ସେଣ୍ଟ୍ରାଲ ଭିଷ୍ଟା ରିଡେଭଲପମେଣ୍ଟ ପ୍ରୋଜେକ୍ଟ ଅଧୀନରେ ଏହାର ନିର୍ମାଣ କରାଯାଇଛି। ଏହି କମ୍ପ୍ଲେକ୍ସରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ, କେନ୍ଦ୍ରୀୟ ସଚିବାଳୟ ଏବଂ ଜାତୀୟ ସୁରକ୍ଷା ପରିଷଦ ସଚିବାଳୟ ରହିଛି। ପ୍ରତ୍ୟେକଟି କାର୍ଯ୍ୟାଳୟ ପାଇଁ ପୃଥକ ପୃଥକ ବିଲ୍ଡିଂ ନିର୍ମାଣ କରାଯାଇଛି। ପିଏମ୍ଓ ଯେଉଁ କମ୍ପ୍ଲେକ୍ସରେ ରହିବ, ତାହାର ନାମ ରଖାଯାଇଛି ସେବା ତୀର୍ଥ 1। ସେଠାରେ ରହିଛି ଅତ୍ୟାଧୁନିକ କାର୍ଯ୍ୟସ୍ଥଳ ଏବଂ ଭବ୍ୟ ସମାରୋହ ପ୍ରକୋଷ୍ଠ। ସେହିପରି ସେବା ତୀର୍ଥ 2ରେ କ୍ୟାବିନେଟ୍ ସଚିବାଳୟ ରହିଛି, ଯାହାକି ଗତବର୍ଷ ସେପ୍ଟେମ୍ବରରୁ ସେଠାରେ କାର୍ଯ୍ୟକ୍ଷମ ହୋଇସାରିଛି। ସେବାତୀର୍ଥ 3ରେ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କର ଅଫିସ, ଜାତୀୟ ସୁରକ୍ଷା ପରିଷଦର ସଚିବାଳୟ ରହିବ। ସାଉଥ୍ ଏବଂ ନର୍ଥ ବ୍ଲକରୁ ସବୁ ସରକାରୀ ଅଫିସ ହଟିବା ପରେ ତାକୁ ସର୍ବସାଧାରଣ ସଂଗ୍ରହାଳୟରେ ପରିଣତ କରାଯିବ। ଏହି ପ୍ରସ୍ତାବିତ ମ୍ୟୁଜିୟମ୍ ନିର୍ମାଣ ତଥା ସହଯୋଗ କରିବା ଲାଗି ଫ୍ରାନ୍ସର ମ୍ୟୁଜିୟମ୍ ଉନ୍ନୟନ ସଂସ୍ଥା ସହିତ 2024ରେ ରାଜିନାମା ସ୍ୱାକ୍ଷର କରାଯାଇଛି। 2,26,203 ବର୍ଗଫୁଟ ଜମିରେ ପରିବ୍ୟାପ୍ତ ଏହି ସେବା ତୀର୍ଥ ନିର୍ମାଣରେ ମୋଟ 1189 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ସେହିପରି ପ୍ରଧାନମନ୍ତ୍ରୀଙ୍କର ସରକାରୀ ବାସଭବନ ଲାଗି ନୂଆ ବିଲ୍ଡିଂର ନିର୍ମାଣ କରାଯାଉଛି।